41 ସାଂସଦଙ୍କୁ ସସ୍ପେଣ୍ଡ କରିବା ଘଟଣା ସରକାରଙ୍କୁ କଂଗ୍ରେସ ସଂସଦୀୟ ଦଳ ନେତ୍ରୀ ସୋନିଆ ଗାନ୍ଧୀଙ୍କ ସମାଲୋଚନା। କହିଲେ, ଗଣତନ୍ତ୍ରକୁ କରାଯାଇଛି ଶ୍ୱାସରୁଦ୍ଧ। ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଘୋଷଣା, ଦେଶବ୍ୟାପୀ କରାଯିବ ପ୍ରତିବାଦ। ସେପଟେ ମହାରାଷ୍ଟ୍ରରେ ଏନ୍ସିପି କର୍ମୀଙ୍କ ବିକ୍ଷୋଭ। ସିଡିଏସ୍ସିଓର ନିଷେଧାଦେଶ। 4 ବର୍ଷରୁ କମ୍ ବୟସର ଶିଶୁଙ୍କୁ ଟି ମିନିକ୍ ଓରାଲ ଡ୍ରପ୍, ଆସ୍କୋରିଲ୍ ଫ୍ଲୁ ସିରପ୍ ଓ ସଲଭିନ୍ କୋଲ୍ଡ ସିରପ୍ ଦେବା ଉପରେ ବ୍ୟାନ୍। ବିଭିନ୍ନ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହେଉଥିବାରୁ ପଦକ୍ଷେପ। ୱାର୍ଣ୍ଣିଂ ସୂଚନା ଲେଖିବାକୁ ନିର୍ଦ୍ଦେଶ। ଥଣ୍ଡା, ଛିଙ୍କ, ଗଳା ଦରଜ କ୍ଷେତ୍ରରେ ଦିଆଯାଇଥାଏ ଔଷଧ। କେରଳ ଓ କର୍ଣ୍ଣାଟକରେ କରୋନାର ସଂକ୍ରମଣକୁ ନେଇ ସଜାଗ ସ୍ୱାସ୍ଥ୍ୟ ବିଭାଗ। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ସତର୍କ ରହିବା ସହ ମୁକାବିଲା ପାଇଁ ପରାମର୍ଶ। ହସ୍ପିଟାଲଗୁଡ଼ିକୁ ପ୍ରସ୍ତୁତ ରହିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ସେପଟେ ଲକ୍ଷଣ ଥିଲେ ତୁରନ୍ତ ଟେଷ୍ଟିଂ କରିବାକୁ ପରାମର୍ଶ। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କୁ ଶୁଭେଚ୍ଛା। ନବୀନ ନିବାସରେ ଭେଟିଲେ 27ଟି ସଂଗଠନର କର୍ମକର୍ତ୍ତା ଓ ନେତା। ଓଡ଼ିଶାର ବିକାଶ ପାଇଁ ଦିନରାତି କାମ କରୁଥିବାରୁ ଜଣାଇଲେ ଧନ୍ୟବାଦ। ପ୍ରଶାସନିକ ସେବାରେ ଥିବାବେଳେ ଲୋକଙ୍କ ପାଖରେ ପହଞ୍ଚି ଶୁଣୁଥିଲେ ସମସ୍ୟା। ଏବେ ବି ଜାରି ଜନସେବା, ବିଭିନ୍ନ ଦାବି ଉପସ୍ଥାପନ। ପୁଣି ଦିଲ୍ଲୀରେ ଲଜ୍ଜା। ସ୍ୱରୂପ ନଗରରେ 9 ବର୍ଷ ବାଳିକାକୁ ଅପହରଣ ଓ ଦୁଷ୍କର୍ମ ପରେ ହତ୍ୟା। କେନାଲରେ ମୃତଦେହ ଫୋପାଡ଼ିଲା ଅଭିଯୁକ୍ତ। ସିସିଟିଭି ଆଧାରରେ ଧରାପଡ଼ିଲା 52 ବର୍ଷ ବୟସ୍କ ପିଶାଚ। ନିଜ ଆଡ଼ୁ ମାମଲା ରୁଜୁ ପରେ ପୋଲିସକୁ ନୋଟିସ୍ ଦେଲେ ଦିଲ୍ଲୀ ମହିଳା କମିଶନ। ଇସ୍ରାଏଲ ଗାଜା ମଧ୍ୟରେ 7 ଦିନ ଯୁଦ୍ଧ ବିରାମ ପାଇଁ ଇସ୍ରାଏଲର ପ୍ରସ୍ତାବ। ପ୍ରତିବଦଳରେ 40 ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ରଖିଛି ସର୍ତ୍ତ। କତର ମଧ୍ୟସ୍ଥତାରେ ପ୍ରସ୍ତାବ ଦେଇଛି ଇସ୍ରାଏଲ। ଦୁର୍ଦିନରେ ଦିନ କାଟୁଛନ୍ତି 20 ଲକ୍ଷରୁ ଅଧିକ ଗାଜା ବାସିନ୍ଦା। ଛତିଶଗଡ଼ ସୀମାନ୍ତ ସୁକୁମା ଚିନ୍ତଲନାରେ ଯବାନ ମାଓବାଦୀ ଗୁଳି ବିନିମୟ। କୋଟାପାଲି ଜଙ୍ଗଲରେ ମୁହାଁମୁହିଁ 5ରୁ 6 ମାଓବାଦୀ ଆହତ ହୋଇଥିବା ସୂଚନା। ବିପୁଳ ବିସ୍ଫୋରକ ମାଓ ସାମଗ୍ରୀ ଜବତ। ଡିଆର୍ଜି, କୋବ୍ରା ବାଟାଲିୟନ ଓ ବସ୍ତର ଫାଇଟର୍ସ ଅପରେସନରେ ସାମିଲ। ପ୍ରବଳ ବର୍ଷା ଯୋଗୁଁ ପାଣିରେ ଉବୁଟୁବୁ ତାମିଲନାଡୁ। ଜନଜୀବନ ଅସ୍ତବ୍ୟସ୍ତ। ରାଜ୍ୟର ଦକ୍ଷିଣ ଭାଗରେ ବ୍ୟାପକ କ୍ଷତି। 10 ଜଣଙ୍କର ହେଲାଣି ମୃତ୍ୟୁ। ଅନେକ ସ୍ଥାନରେ ଫସି ରହିଛନ୍ତି ରେଳ ଯାତ୍ରୀ। ଉଦ୍ଧାର କାର୍ଯ୍ୟ ଜାରି। ସହାୟତା କରୁଛନ୍ତି ରାଜ୍ୟ ସରକାର। ସ୍କୁଲ କଲେଜ ଛୁଟି।